ଚାକିରି ଛାଡ଼ି ଚାଷ କଲେ, ସଫଳତା ପାଇଁ ପ୍ରେରଣା ପାଲଟିଲେ। ଚାଷକୁ ପେସା ଓ ନିଶାରେ ପରିଣତ କରିଛନ୍ତି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଗୋପପୁର ଗାଁର ଉଚ୍ଚଶିକ୍ଷିତ ଯୁବକ ଅଜିତ କୁମାର ମହାନ୍ତ। ଜୈବିକ ପ୍ରଣାଳୀରେ ଚାଷ କରି କିଭଳି ସେହି ଫସଲରୁ ଉତ୍ତମ ପୋଷକ ତତ୍ତ୍ୱ ମିଳିପାରିବ, ସେହି ପଦ୍ଧତି ଆପଣାଇଛନ୍ତି। ଅନ୍ୟ ଚାଷୀମାନଙ୍କୁ ମଧ୍ୟ ସେହି ପ୍ରଣାଳୀରେ ଚାଷ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି, ଯାହା ଲୋକଙ୍କୁ ସୁସ୍ଥ ରଖିପାରିବ। ପାଖାପାଖି 30ରୁ 35 ଏକର ଜମିରେ ଚାଷ କରିଛନ୍ତି। ସେଥିରୁ କେବଳ 10 ଏକର ଜମିରେ ସେ ବିଦେଶୀ ବରକୋଳି ଥାଇଲାଣ୍ଡ ଆପେଲ ବେରି ଚାଷ କରିଛନ୍ତି। ବଜାରରେ ଅଜିତଙ୍କ ଫାର୍ମରୁ ଉତ୍ପାଦନ ହେଉଥିବା କୋଳିର ଚାହିଦା ଅଧିକ ରହିଥିବା ବେଳେ ଏହା ଢେଙ୍କାନାଳ, କଟକ, ଭୁବନେଶ୍ୱର, କେନ୍ଦୁଝର, ଯାଜପୁର, ତାଳଚେର, କାମାକ୍ଷାନଗର, ତେଲକୋଇ ଭଳି ସହରକୁ ରପ୍ତାନୀ ହେଉଛି। କିଲୋ ପ୍ରତି 100 ଟଙ୍କାରେ ବିକ୍ରି କରି ସେ ଲାଭବାନ ହେଉଛନ୍ତି।
ୟାକୁ ଅଲଗା ଚାଷୀମାନଙ୍କୁ ଟ୍ରେନିଂ ଦେଇକିନା ଅଲଗା ଜାଗାରେ ଏଇ ଜିନିଷକୁ ରେପ୍ଲିକେଟ୍ କରିବା ହେଉଛି ଆମର ହେଉଛି ପେସା ବନିଯାଇଛି ଏବେ। ଆକ୍ଚୁଆଲି ଖାଲି ଚାଷ ନୁହଁ, ଆମେ ଚାଷୀ ବି ତିଆରୁଛୁ। ସେମାନେ କେମିତି ବେହତରିନ ୱେରେ ନିଜେ ଚାଷ କରିପାରିବେ, ତାଙ୍କ ଲୋକାଲ ଏରିଆରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବେ, ଆଉ ସେଇ ସିଷ୍ଟମଟାକୁ ଯୁଗ ଯୁଗ ଯେମିତି କଣ୍ଟିନ୍ୟୁ କରୁ।
ସବୁ ଏଠି ଗମ ଖାଉଛୁ, ତାପରେ ଏଠୁ ଗଛ ଲଗାଉଛୁ, ତାପରେ ଏଠୁ ପାଣି ମଡ଼ାଉଛୁ। ତାପରେ ଅମଳ ଟାଇମ୍ରେ ଆମର ସବୁ ଦରମା ନେଇକି ଆମେ ଏଠି ରହୁଛୁ, ଲେବରମାନେ ଯେତେ ସବୁ ଏଠୁ। ତାପରେ କୋଳି ତୋଳା ହେଉଛି, କୋଳି ତୋଳି ଏଠି ନେଉଛୁ କେନ୍ଦ୍ରଗଡ଼, ଢେଙ୍କାନାଳ, ଭୁବନେଶ୍ୱର, ଅନୁଗୁଳ, ତେଲକୋଇ ଆଉ ଟାଟା ମାଇନ୍ସ, ଏସବୁରେ ଚାଲିଛି ଆଉ।
କୋଳି ଚାଷ ଆମର ଅଜିତ ବାବୁ କଲେଣି ପ୍ରାୟ 2-4 ବର୍ଷ ହେଲା। ତେଣୁ ଏଠି ଗୋଟେ ନୂଆ ରକମର କୋଳି ଯେଉଁଟାକି ଆମେ ବାହାର କଣ୍ଟ୍ରିରେ ପାଉ, ଯାହାକି ନାଁ ହେଲା ଆପଲ୍ ବେରି ବୋଲି, ଖାଇବା ପାଇଁ ବି ଆପଲ୍ ପରିକା ଲାଗୁଛି। ଆମର ସେଉଟା ଯେମିତି ସେମିତି ନାଳ ଅଂଶ ନାହିଁ, ବହୁତ ସୁନ୍ଦର ହୁଏ। କିନ୍ତୁ ଏଠି କ'ଣ ହେଉଛି ନା, ବାହାର ମାର୍କେଟରେ ତ ମିଳିବା ଜରୁରୀ, ଏଠୁ ତାଙ୍କ ଜମିରୁ ବି ଆମକୁ ମିଳୁନାହିଁ ଠିକରେ, ବଗିଚାରୁ ବି ମିଳୁନାହିଁ ଠିକରେ କୋଳି। ସମସ୍ତେ ଆସିକି କଷି ବି ଦିନଠୁ ବି ତୋଳିକି ନେଇଯାଉଛନ୍ତି।
ଖାଲି ବିଦେଶୀ ବରକୋଳି ଚାଷ ନୁହେଁ, ସେ ତାଙ୍କ ଜମିରେ ତରଭୁଜ, ସଜନା, ଡ୍ରାଗନ ଫ୍ରୁଟ୍ସ ଚାଷ କରିଛନ୍ତି। ପ୍ରଥମେ ଚାରା କିଣୁଥିଲେ, ଏବେ କଲମୀକରଣ କରି ଚାରା ରୋପଣ କରୁଛନ୍ତି। ଏକ ନର୍ସରୀ କରି ଚାରା ପ୍ରସ୍ତୁତ କରୁଛନ୍ତି। ତାଙ୍କର ଏଭଳି ଚାଷ କାମ ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ପାଲଟିଛି।
କଙ୍କଡ଼ାହାଡ଼ ବ୍ଲକ କନ୍ଧରା ଗାଁରେ ବିଦେଶୀ କୋଳି ଫଳାଇ ଉଦାହରଣ ପାଲଟିଛନ୍ତି ଯୁବ ଚାଷୀ ଅଜିତ କୁମାର ମହାନ୍ତ। ନିଜେ ଭଲ ରୋଜଗାର କରିବା ସହିତ ଏଠି ଅନେକ ଲୋକକୁ ଦେଇଛନ୍ତି ରୋଜଗାରର ପନ୍ଥା। କାମାକ୍ଷାନଗର କନ୍ଧରା ଗାଁରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।